ଘର ଲୋକଙ୍କ ସହ କଥା ହେଲେ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ। ଏପରିକି ମହାକାଶରୁ ପୃଥିବୀକୁ ମଧ୍ୟ ଦେଖିଛନ୍ତି। ସୁନୀତା ଏହିସବୁ ସୌଭାଗ୍ୟପୂର୍ଣ୍ଣ ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି ଛୁଟି ଦିନରେ। ଜୁନ୍ 5 ତାରିଖରେ ବୋଇଂ ଷ୍ଟାରଲାଇନରରେ ଆଇଏସ୍ଏସ୍କୁ ଉଡ଼ିଥିବା ୱିଲିୟମ୍ସ ଏବଂ ୱିଲମୋର ପ୍ରଥମେ 10 ଦିନ ରହିବାକୁ ଯୋଜନା କରିଥିଲେ। ମାତ୍ର ବୈଷୟିକ ସମସ୍ୟା ହେତୁ ସେମାନଙ୍କର ଫେରିବା ବିଳମ୍ବ ହୋଇଛି। ଏହି ଅସୁବିଧା ସତ୍ତ୍ୱେ ନାସା ନିଶ୍ଚିତ କରିଛି ଯେ ମହାକାଶଚାରୀଙ୍କ ବର୍ଦ୍ଧିତ ରହଣି ପାଇଁ ଭଲ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତାଙ୍କୁ ଛୁଟି ଦିନ ଦିଆଯାଇଛି। ତେବେ ସେମାନେ ଏହି ଛୁଟି ଦିନରେ ଦୁଇ ମହାକାଶଚାରୀ ହାଲକା ଫୁଲକା କାର୍ଯ୍ୟକଳାପରେ ନିୟୋଜିତ ହୋଇଥିଲେ, ଯେପରିକି ଦୈନନ୍ଦିନ ବ୍ୟାୟାମ, ଘର କାର୍ଯ୍ୟ ଏବଂ ଜନସମ୍ପର୍କ ଆଦି କାର୍ଯ୍ୟ ରହିଥିଲା। ପରିବାରକୁ କଲ୍ କରିବା, ମନୋରଞ୍ଜନ କାର୍ଯ୍ୟରେ ନିୟୋଜିତ ହେବା ଏବଂ ମହାକାଶରୁ ପୃଥିବୀକୁ ଦେଖିବା ଭଳି ସୌଭାଗ୍ୟ ସେ ପାଇଥିଲେ। ମହାକାଶଯାନର ଅଭିନବ ଡିଜାଇନରେ ଆଧୁନିକ ସୁବିଧା ଯେପରିକି ଇଣ୍ଟରନେଟ୍ ଏବଂ କ୍ରୁ ଇଣ୍ଟରଫେସ୍ ପାଇଁ ଟ୍ୟାବଲେଟ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ ରହିଛି। ଐତିହାସିକ ସଫଳତାରେ ପରିପୂର୍ଣ୍ଣ କ୍ୟାରିୟର ସହିତ ଅଭିଜ୍ଞ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏହି ମିଶନ ପାଇଁ ପାଇଲଟ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ସହକର୍ମୀ ୱିଲମୋର ହେଉଛନ୍ତି ମିଶନ କମାଣ୍ଡର। ଉଭୟ ମହାକାଶଚାରୀଙ୍କ ମହାକାଶରେ ବ୍ୟାପକ ଅଭିଜ୍ଞତା ରହିଛି। ସେମାନଙ୍କ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଏବଂ ଯାହା ଏକ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।